ଜୟ ଜଗନ୍ନାଥ ସାଙ୍ଗମାନେ, ଖରା ଦିନ ଚାଲନ୍ତୁ ଆମେ ଦହିବରା ବନେଇବା। ବତୁରି ଗଲା ପରେ ମୁଁ ଆକୁ ଗ୍ରାଇଣ୍ଡର କରିଦେଇଥିଲି ଆଉ ଫେଣ୍ଟିକିରି 10 ମିନିଟ୍ ରଖିଦେଇଥିଲି। ଦେଖନ୍ତୁ, ପୁରା ଭଲସେ ପୁରା ହେଇଯାଇଛି। ଚାଲନ୍ତୁ, ଆକୁ ଆମେ ବରା କରିବା। ବରା କରିବାକୁ ମୁଁ ନେଇଯାଇଛି କିଛି ଦହି, ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ ଆଉ ଫୁଟଣ, ଭୃସଙ୍ଗ ପତ୍ର ଫୁଟଣ ମୁଁ ଦେଇ ଦେଇକିରି ଦହି ଫେଣ୍ଟି ଦେଇଥିଲି। ଆଉ କିଛି କଳା ଲୁଣ ବି ମୁଁ ପକେଇ ଦେଇଥିଲି ସେଥିରେ। ଏଥିରେ ଆମେ ଛୁଙ୍କ ଦେଇଦେବା ଭୃସଙ୍ଗ ପତ୍ର, ଲଙ୍କା, ସୋରିଷ। ଛୁଙ୍କ ଦେଲା ପରେ ଆମେ ଏଥିରେ ବରାକୁ ପକେଇବା। ଭଲସେ ପାଣି ଦେଇକି ଦହିକି ଟିକେ ଭଲସେ ଘାଣ୍ଟି ଦେବେ। ଯେତିକି ଦରକାର ତମର ଦହି ପାଣି ପିଇବ, ସେତିକିରେ ବନେଇବେ। ଆମର ଏପଟେ ଫୁଟଣ ହେଇଗଲାଣି, ସେଥିରେ ଆମେ ପକେଇଦବା ଫୁଟଣ। ଆମର ଏପଟେ ହେଇଗଲାଣି ରେଡି ବରା ଛାଣିବା ଲାଗି। ଚାଲନ୍ତୁ, ଅଳ୍ପ ଅଳ୍ପ ନେଇକିରି ସେଥିରେ ଆମେ ବରା କରିବା। ବରା ଦେଖନ୍ତୁ କେମିତି ପକଉଛି ମୁଁ। ମତେ ତ ଆସେନି, ଆଉ ମୁଁ ଅଳ୍ପ ଅଳ୍ପ କରିକିରି ଏମିତି ସବୁ ଛୋଟ ଛୋଟ ବରା ପକେଇ ଦେଇଛି। ବରା ଆମର ହେଇଗଲାଣି। ବରା ହେଇଗଲା ପରେ ଆମେ ପାଣିରେ ବତୁରେଇ ଦବା ବରାକୁ କିଛି ସମୟ। ବରା ଦେଖନ୍ତୁ, ପୁରା ହେଇ ଆସିଲାଣି, ବଢିଆ ସେ କଲର ଦିଶୁଛି ବରାର। ବରାକୁ ଆମେ ଛାଣିକିରି ପାଣିରେ ପକେଇଦବା ବତୁରିବା ଲାଗି। 5 ମିନିଟ୍ ଗଲା ପରେ ପୁଣି ଆମେ କାଢିକିରି ଦହିରେ ପକେଇବା। ଖରାଦିନେ ଯେହେତୁ ଦହିବରା ଖାଇବାକୁ ବହୁତ ବଢିଆ ଲାଗେ, କିନ୍ତୁ କଣ କରିବୁ, ଖରା ଦିନ ଏତେ ଖରା ହଉଛି ଯେ ଗରମ ଆଉ ତାକୁ ବନେଇ ହଉନି। ଚୁଲା ପାଖରେ ରହିକିରି ବନେଇଲା ଆସିକି ବହୁତ ଗରମ ଲାଗୁଛି। ପାଣିରେ ଆମେ ପକେଇ ଦେଇକିରି ଏମିତି ସବୁ ବାହାର କରିଦବା ଆଉ ସେଇ ଦହିରେ ପକେଇଦବା ଛାଣି ଛାଣିକିରି। ଦହିବରା ଖାଇଲେ ବଢିଆ ଲାଗେ, ପେଟ ବି ଥଣ୍ଡା ଲାଗେ। ଯେତେ ଯୋଉଠୁ ଦହିବରା ଖାଅ କି ଘରେ ବନେଇକିରି ଖାଅ, କିନ୍ତୁ କଟକ ଭୁବନେଶ୍ୱର ଭଳିଆ ଦହିବରା କୋଉଠି ମିଳିବନି। ବହୁତ ସିଆଡର ଟେଷ୍ଟ ଆଉ ଭଲ ବାସ୍ନା ହୁଏ ସେ ତରକାରୀ। ଆମର ଏପଟେ ହେଇଯାଇଥିଲା ବରା, ସେଥିରେ ଆମେ ତାପରେ ନେଇଯାଇଥିଲୁ କିଛି ମଟର ଆଳୁ ତରକାରୀ ବନେଇବା ପାଇଁକା। କିଛି ମଟର ଆଳୁକୁ ମୁଁ ସିଟି ମାରି ସିଝେଇ ଦେଇଥିଲି। ଏପଟେ ବରା ତ ହେଇଯାଇଥିଲା। ଲୁଣ ସବୁ ପକେଇକିରି ଜିରା ଗୁଣ୍ଡ ମୁଁ ରଖିଦେଇଥିଲି। ଦହିବରାକୁ ଅଳ୍ପ ଜିରା ଲଙ୍କା ଗୁଣ୍ଡ କରିକିରି ପକେଇବେ, ବଢିଆ ଲାଗିବ ସେଥିରେ। ମଟର ଆଳୁ ଏପଟରେ ଆମର ସିଝି ଯାଇଥିଲା। ଚାଲନ୍ତୁ ତରକାରୀ ବନେଇବା। ମୁଁ କିଛି ତେଲ ନେଇଯାଇଥିଲି ଆଉ ସେଥିରେ କଡ଼େଇ ଗରମ ହେଲା ପରେ ମୁଁ କିଛି ଫୁଟଣ ଦେଇ ଦେଇଥିଲି। ଫୁଟି ସାରିଲା ପରେ କିଛି ପିଆଜ ପକେଇ ଦେଇଥିଲି। ପିଆଜ ପକେଇକିରି 2ରୁ 3 ମିନିଟ୍ ଆମେ ଭାଜିଦବା। ପିଆଜ ହେଇଗଲା ପରେ ଆମେ ଅଦା ରସୁଣ ଛେଚା ଦେଇଦବା ଆଉ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ମସଲାକୁ ଦେଇଦବା। ଆଜି ତ ଆଉ ମସଲା ବାଟି ପାରିବାନି, ଅଳ୍ପ ତରକାରୀ। କଞ୍ଚା ଲଙ୍କା ଗୋଟାଏ ଦେଇ ଦେଇଥିଲି। ଆଉ ମଟର ତ ଏପଟେ ଆମର ସିଝି ଯାଇଥିଲା। ଆଉ ଏଥିରେ ଗରମ ମସଲା ଟିକେ ଦେଇକିରି ମୁଁ ତାକୁ ବଘାରି ଦେଇଥିଲି ମଟର ତରକାରୀ ପାଇଁକା। ବେଶୀ ଝୋଳ କରିବେନି, ଆଳୁ ମଟର ତରକାରୀ ଦହିବରାରେ ଖାଇବେ। ଚାଲନ୍ତୁ, ଏବେ ପାଣି ଦେଇଦବା। ଦେଖନ୍ତୁ, ବଢିଆ ହେଇଯାଇଛି ତରକାରୀ, ଆଳୁ ମଟର ତରକାରୀ ବହୁତ ବାସ୍ନା ହଉଛି। ଆଉ ଦହିବରାରେ ପକେଇକିରି ଖାଇବା। ଏପଟରେ ଆମେ ଦହି ନେଇଯାଇଥିଲୁ, ତରକାରୀ ନେଇଯାଇଥିଲୁ। ଅଳ୍ପ ଅଳ୍ପ ଗିନାକୁ କାଢିକିରି ସେଥିରେ ଆମେ କିଛି ଲୁଣ, ଲଙ୍କାଗୁଣ୍ଡ ଦେଇକିରି ଆଉ ସେଥିରେ ତରକାରୀ ଦେଇ ଦେଇଥିଲୁ, କିଛି ପିଆଜ ଦେଇ ଦେଇଥିଲୁ ଆଉ ସେଉ ଟିକେ ପକେଇ ଦେଇଥିଲୁ। ତାପରେ ଆମେ ସେଥିରେ ଗରମ ଗରମ ଥିଲା ଆମେ ଖାଇଥିଲୁ, ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ସାଙ୍ଗମାନେ, ବଢିଆ ସେ ଖାଇବା ଆଜି ମନ ଭରିକିରି।